ଏବେ ଆସି ପହଞ୍ଚିଗନି ଧାନୁରରେ, ଯେଉଁଠି ଆମ ଅଫିସ୍ ଅଛି। ମୁଁ ଯାଉଛି ଏବେ ଅଫିସ୍ ଭିତରକୁ। ଇଏ ହେଉଛି ଆମ ଅଫିସ୍, ଯେଉଁଠି ଆଜି ଆମର ମିଟିଂ ହେବାର ଅଛି। ଏଠି ଆମ ଏବେ ମ୍ୟାମ୍ କିଛି କାମ କରୁଛନ୍ତି। ଇଏ ହେଉଛି ଆମ ଅଫିସ୍। ମିଟିଂ ଏବେ ଏଣ୍ଡ ହୋଇଗଲା। ଆଜିର ମିଟିଂରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଅନଉ ଅନଉ ଆକ୍ସିଡେଣ୍ଟ ହେଇଗଲା।
ये लोग भाई भाई में तकरार करके अलग अलग हो गए हैं। ये देखो, नया नया चूल्हा लाए।
नया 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 स्टाइल।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି ମୋର ଫାର୍ଷ୍ଟ ଡେ ମୋ ଡ୍ୟୁଟିର, କିନ୍ତୁ ମୁଁ ଯାଉଛି ଆଜି ଆମ ଅଫିସ୍। ଆମ ରୁମ୍ଠୁ ଅଫିସ୍ ହେଉଛି 18 କିଲୋମିଟର କି 15 କିଲୋମିଟର ହେବ। ମିଟିଂ ଅଛି, ଯାଉଛି। ଏବେ ଯାଉଛି ବସ୍ ଷ୍ଟାଣ୍ଡ ପାଖକୁ। ବସ୍ ଷ୍ଟାଣ୍ଡ ପାଖକୁ ଯାଇକି ବସ୍ ଯିବାକୁ ପଡ଼ିବ ମୋତେ, ତ ଯାଉଛି ଏବେ। ଚାଲନ୍ତୁ ଯିବା ଏବେ, ଆମ ଅଫିସ୍ ଦେଖି ଆସିବେ, ଚାଲନ୍ତୁ। ଏବେ ମୁଁ ଆସି ବସ୍ ଷ୍ଟାଣ୍ଡ ପାଖରେ ୱେଟ୍ କରିଛି ବସ୍କୁ। ବସ୍ ଆସିଲେ ବସିକି ଯିବି। ଏବେ ଦେଖାଯାଉ କେତେବେଳେ ବସ୍ ଆସୁଛି। ଟାଇମ୍ ହାତରେ ଅଛି। ବସ୍ ଆସିଲେ ବସିକିନା ଯିବା ଆମ ଅଫିସ୍। ବସ୍ ଆସିଗଲା। ଏବେ ବସ୍ରେ ବସିକି ଯିବି ଧାନୁରୀ, ଯେଉଁଠିକି ଆମ ଅଫିସ୍ ଅଛି। ଚାଲନ୍ତୁ ଯିବା। ବସ୍ ଆସିଲାଣି, ଯିବା ଅଫିସ୍ ଏବେ। ଏବେ ମୁଁ ବସ୍ରେ ବସିଗଲି, ଅପେକ୍ଷା କରୁଛି ବସ୍ ଷ୍ଟାଣ୍ଡ ଆସିଲେ ଓହ୍ଲେଇକିନା ଯିବା ଧାନୁରୀ ଆମ ଅଫିସକୁ। ଏବେ ଆସି ପହଞ୍ଚିଗନି ଧାନୁରରେ, ଯେଉଁଠି ଆମ ଅଫିସ୍ ଅଛି। ଯାଉଛି ଏବେ ଅଫିସ୍ ଭିତରକୁ। ଅଫିସ୍ ବିଲ୍ଡିଂ ପାଖକୁ ଯାଉଛି। ନନା କହିଲା ରାଉଣ୍ଡ ବାଲା ବିଲ୍ଡିଂ ଥିବ, ତାର ଚାରି ଫ୍ଲୋରରେ ଆମର ଅଫିସ୍ ଅଛି, ସେଇଠି ଯାଉଛି ଏବେ। ଦେଖିବା କେଉଁଠି ଅଛି ଅଫିସ୍। ଏଇ ବିଲ୍ଡିଂରେ ଆମର ଅଫିସ୍ ଅଛି। ନନା କହିଲା ଏଇପଟେ ଯିବା ପାଇଁ। ଦେଖିବା ଅଫିସଟା କେଉଁଠି ଅଛି, ଚାଲ ଯିବା। ନନା, କେଉଁଠି ଏଇ ଲିଫ୍ଟ ଏଇଟା? ଏବେ ଅଫିସ୍ ଅଛି, ନନା ଉପରେ ଅଛି। ଯାଉଛି ଲିଫ୍ଟ ଭିତରକୁ। ବହୁତ ବଢ଼ିଆ ଲୋକେସନ୍ର ଅଫିସ୍ ଅଛି ଆମର। ଏବେ ଆସି ପହଞ୍ଚିଗଲି ମୋ ଅଫିସ୍ ପାଖରେ। ଆମ କମ୍ପାନୀ ନାଁ ହେଉଛି ବିଶ୍ୱାଲ ଇନଫ୍ରା ପ୍ରାଇଭେଟ୍ ଲିମିଟେଡ଼୍। ଇଏ ହେଉଛି ଆମ ଅଫିସ୍, ଯେଉଁଠି ଆଜି ଆମର ମିଟିଂ ହେବାର ଅଛି। ଏଠି ଆମ ଷ୍ଟାଫ୍ ମାନେ ସବୁ ଅଛନ୍ତି। ଇଏ ହେଉଛନ୍ତି ମ୍ୟାମ୍, CEO ma'am ଆମର। ଆଗରେ ଅଛନ୍ତି ଉଜ୍ଜଲ ସାର୍। ଇଏ ହେଉଛି ଆମ ପୁରା ଅଫିସ୍। ନୂଆ ଓପନ୍ ହେଇଛି। ଆଗରୁ ଅଲଗା ଜାଗାରେ ଥିଲା, ଏବେ ଏ ଜାଗାକୁ ସିଫ୍ଟ ହେଇଛି। ବହୁତ ଭଲ ଲୋକେସନ୍ ଆମ ଅଫିସଟା ଅଛି, ଦେଖନ୍ତୁ। ଏବେ ମ୍ୟାମ୍ କିଛି କାମ କରୁଛନ୍ତି। ଇଏ ହେଉଛି ଆମ ଅଫିସ୍। ମିଟିଂ ଏବେ ଏଣ୍ଡ ହୋଇଗଲା। ଆଜିର ମିଟିଂରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା, ଯେଉଁଟାକି ସାର୍ ଆମକୁ କହିଲେ, ସେସବୁ ଆମକୁ ଫଲୋ କରିବାକୁ ପଡ଼ିବ। ତ ଏବେ ଆମେ ଯିବା ଘରକୁ, ଚାଲନ୍ତୁ ଯିବା। ଏବେ ମୁଁ ଅଫିସରୁ ବାହାରି ଆସିଲି, ଏବେ ଯାଉଛି ଲିଫ୍ଟକୁ। ଏବେ ମୋ ରୁମ୍କୁ ପଳେଇବି। ମୋ ରୁମ୍ ହେଉଛି ଏଠୁ କମ୍ ସେ କମ୍ 15 କିଲୋମିଟର ହେବ।
ମୋତେ କହୁଥିଲେ। ତ ମୁଁ ଘରକୁ ଯାଉଛି, ବସ୍ ପାଇଁ ୱେଟ୍ କରିବି, ବସ୍ରେ ଯିବାକୁ ପଡ଼େ ମୋତେ। ଚାଲ ଯିବା ଆମ ଘରକୁ। ଏବେ ଘରକୁ ଯିବା ପାଇଁ ୱେଟ୍ କରିଛି ବସ୍ ଷ୍ଟାଣ୍ଡରେ। ଏଠି ମେଟ୍ରୋ ଷ୍ଟାଣ୍ଡ ବି ଅଛି, ତ ମୁଁ ବସ୍କୁ ୱେଟ୍ କରିଛି। ବସ୍ ସେଇ ଜାଗାକୁ ଯାଉଛି, ମେଟ୍ରୋ ଯାଉନାହିଁ। ତ ୱେଟ୍ କରିଛି, ବସ୍ ଆସିଲେ ମୁଁ ଘରକୁ ବାହାରିଯିବି। ଏବେ ମୁଁ ବସ୍ରୁ ଓହ୍ଲେଇ ପଡ଼ିଲି, ଓହ୍ଲେଇକି ମୋ ରୁମ୍କୁ ଯାଉଛି। ଅଫିସରେ ମିଟିଂ ହେଉଥିଲା, ବହୁତ ସାରା ଟପିକ୍ ଉପରେ ଆମର ମିଟିଂ ହେଲା, ତ ସରିଗଲା। ମୁଁ ଫାଇନାଲି ମୋ ରୁମ୍ ପାଖରେ ପହଞ୍ଚିଗଲି। ଯାଉଛି ମୋ ରୁମ୍କୁ। ଆଜି ରୁମ୍ରେ ଟିକେ ଆମର ସାମାନ ବି କିଣିବାର ଅଛି, କିଛି ବର୍ତ୍ତନ କିଛି କିଣିବାର ଅଛି, କାରଣ ଛୋଟ ବର୍ତ୍ତନ ଥିଲା, ଖାଇ ହେଉନଥିଲା ଚାରି ଜଣଙ୍କୁ। ତ ବର୍ତ୍ତନ କିଣିବାର ଅଛି, ଯିବାର ଅଛି ମାର୍କେଟକୁ। ଚାଲ ଯିବା ଏବେ ଘରକୁ, ଦେଖିବା ଆଜି କ'ଣ କ'ଣ କିଣା ହେଉଛି। ଆଉ ବହୁତ ସାରା ଭିଡ଼ିଓ ବି ବନେଇ ହେଲାନି, ବସ୍ରେ ବହୁତ ସାରା ଭିଡ଼ ଥିଲା, ଆବାଜ ବହୁତ ସାରା ଥିଲା, ତ ଭିଡ଼ିଓ ବହୁତ ସାରା ବନେଇ ହେଲାନି। ଠିକ୍ ଅଛି, ଏବେ ମୁଁ ଯାଉଛି ମୋ ରୁମ୍କୁ। ଆମେ ଏବେ ଆସୁ ରାସନ କିଣିବା ପାଇଁ ଆଉ ବର୍ତ୍ତନ ବି କିଣିବା ପାଇଁ। ସୋନୁ, ମୁଁ ଆଉ ଆମ କାହ୍ନା ବାବୁ ଏବେ ଆସୁ, ଠିଆ ହେଇଛୁ। ଏବେ ନେଇକି ମୁଁ ଅପେକ୍ଷା କରୁଛୁ, ରୋହିତ ଆସିବନି, ଅପେକ୍ଷା କରୁଛୁ। ଆସିଲେ ସାଙ୍ଗ ହେଇକି ସାମାନ କିଣି ଘରକୁ ନେବୁ। ମୁଁ ତ ଜାଣିନି କେଉଁଠି ମିଳୁଛି କି, ଏମାନେ ବି ଠିକ୍ସେ ଜାଣିନାହାନ୍ତି। ଏବେ ନୂଆ ନୂଆ ରହିଛନ୍ତି ତ ଜାଣିନାହାନ୍ତି, ଏମାନେ ବି ଜାଣିନାହାନ୍ତି। ତ ଆମେ ଖୋଜୁଛୁ କେଉଁଠି ମିଳିଲେ ବର୍ତ୍ତନ କିଣିମୁ, କିଣିକି ଘରକୁ ଯିବୁ। ଆମେ ଏଠି ଠିଆ ହେଇଥିଲୁ, ଅଚାନକ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତା କାର୍ ଭାଙ୍ଗିଗଲା ଏଇଠି। ସେ ଝଗଡ଼ା କରୁଛି ସେ ସ୍କୁଟି ବାଲା ସହିତ।
ତିନିଟା ଛୁଆ
ହଁ, ସେ ତା ଦେହରେ ପିଲା ବସି ନୁହଁ ନା,
3 ଜଣ।
ତା ଗାଡ଼ି ଭାଙ୍ଗିଗଲା। ଏବେ ଆକ୍ସିଡେଣ୍ଟ ହେଲା ତାର, ବଞ୍ଚିଗଲା ନୁହଁ, ଆଉ କିଛି ହେଇନି। ବହୁତ ଜୋର ଆକ୍ସିଡେଣ୍ଟ ହେଇଛି।
ଟିକେ ଟିକେ ଛୁଆ ଦିଟା ବଡ଼ ଦେଖୁ ଦେଖାଯାଉଛି
ହଁ ବା, ଭାଗ୍ୟ ବୋଲେ କିଛି ହେଇନି, ବହୁତ ବଡ଼ କଥା। କାହ୍ନା ବାବୁ, କେଉଁ ବର୍ତ୍ତନ ଡିସାଇଡ଼୍ କରୁଛ?
ଗାଡ଼ି। ମୁଁ ବର୍ତ୍ତମାନ ଡିସାଇଡ୍ କରିଛି, ଏଇଥିରେ ଆମେ ତରକାରୀ କରିବା।
ହଁ।
ଏଇଥିରେ ଆମେ ଭାତ କରିବା।
ଭାତ।
ଏଇଥିରେ ଆମେ ପରିବା କାଟିବା।
ଆରେ କାଟିଆ। हाँ।
ଏଇଟାକୁ ନବା ନା ଏଇଟା ଟିକେ ବଡ଼ ହେଇଯାଉ।
रोहित, आप ये किसको मारने के लिए ले रहे हो आप?
जो गलत करेगा।
भाई कहाँ गए? ଆମେ ବର୍ତ୍ତମାନ କିଣିବା ପାଇଁ ଆସିଛୁ, ଠିଆ ହେଇଛୁ। ରୋହିତ, ସୋନୁ, ମିଷ୍ଟର କାହ୍ନା ବି ଆମେ ଦେଖି ସାରିଲୁଣି। ଏଇଟା ନବୁ ବନିକିନା ସେ ଯାଇଛନ୍ତି ସେପଟ ଘରକୁ, ଆସିଲେ ଆମକୁ ଦେବେ। କାହ୍ନା ଅନାନି ଆଡ଼ୁ କାହ୍ନା। ଏବେ ଆମେ ବର୍ତ୍ତନ ଫର୍ତ୍ତନ କିଣିକି ଆଣିଲୁ, ଗ୍ୟାସ୍ ଭରିକି ଆସିଲୁ। ଏଠି ବର୍ତ୍ତନ ଗୁଡ଼ା ସବୁ ଅଧିକ ରେଟ୍। ଆମେ ଯେଉଁ ରହୁଛୁ ଏଠି କମ୍ ଥିଲା, ଏଠି ଅଧିକ ରେଟ୍। ଗୋଟେ ଦୁଇଟା ଦୋକାନ ଅଛି ବୋଲି ମୁସ୍କିଲ ହେଉଛି ନେବା ପାଇଁକା। ଯାହା ଦେଲା ନେଇକି ଆସିବାକୁ ପଡ଼ିବ, କ'ଣ କରିବ? 50 60, 50 50 60 ଟଙ୍କା କାଟିଲା, ବେଶୀ କାଟିଲା ନା। ଏବେ ଯାଉଛି, ଏବେ ଚିକେନ୍ ନେଇକିନା ଏବେ ଯିବୁ ଆମେ ଘରକୁ, ଆଉ ପରିବା ପତ୍ର ନେଇକି, ରାସନ ନେଇକି ଘରକୁ ଯାଇକି ରୋଷେଇ କରିବୁ। ଆଉ କାହ୍ନା ଏବେ ଆଳୁ ବାଛୁଛି, ଆଳୁ ନେଇକି ଯିମୁ ଏବେ। ଏଠୁ ପରିବା ନେଲା ପରେ ଆଉ ଗୋଟେ ଜାଗାରୁ ରାସନ ନେବା। ଆଜି ରୋଷେଇ କରି ଖାଇବୁ ଆମେ। ଭଲ ଦେଖ, ଭଲ ଦେଖ କାହ୍ନା।
ये लोग सामान लेके आ रहे हैं, अभी नया मेस बनाएंगे, खाएंगे। ये हमारा रूम है आगे, ये हमारा रूम आ गया। इधर हम लोग हैं, गेट लॉक है अभी।
ए सोनू बोलो।
सोनू गेट खोल रहा है। सोनू गेट खोल रहा है। ये सारे लोग सामान वगैरह लेके आ गए हैं। मेस चालू करेंगे ये सब।
एक नीचे जगह है, एक ऊपर जगह है।
ये एक चूल्हा ऑलरेडी जल रहा था। ये लोग भाई भाई में तकरार करके अलग अलग हो गए हैं।
हाँ।
ये देखो नया नया चूल्हा लाए, नया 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 स्टाइल, नया स्टाइल में नया खाना बनाएंगे, उड़िया खाना। हम लोग बिहारी खाना बनाएंगे।
सही है। ତ ଏବେ ଆମେ ଆସିଗଲୁ ଘର ଭିତରକୁ, ରାସନ ଆଉ ଚିକେନ ଗ୍ୟାସ୍ ଫ୍ୟାସ୍ ଭରିକି ଆସିଗଲୁ। ଏବେ ଆମେ ଖାଇବା ବନେଇବୁ। କାହ୍ନା ସଜେଇକି ରଖୁଛି ବର୍ତ୍ତମାନ। रोहित भाई कुछ बोल रहे थे आप लोगों को। बस अभी सब कुछ हो गया, अभी सिर्फ खाना बना रात को बस। ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋତେ ଲାଗୁଛି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓ। ମୋର ଡେଲି ରୁଟିନ୍ ଏଇଟା ରହିବ କି ସକାଳୁ ଉଠିକି ରୋଷେଇ କରିବା, ଡ୍ୟୁଟି ଯିବା। ତ ସବୁଦିନ ହୁଏତ ମୁଁ ଭିଡ଼ିଓ ନ ବନେଇ ପାରେ, ବଟ୍ ଯେତିକି ହେବ ମୋ ଦ୍ୱାରା ମୁଁ ସବୁବେଳେ ଭିଡ଼ିଓ ବନେଇବି ଆଉ ଆପଣଙ୍କୁ ଦେଖେଇବି କି ମୁଁ କ'ଣ କରୁଛି, ମୁଁ କ'ଣ କରୁନାହିଁ, ମୋ ସାଙ୍ଗମାନେ ଆଉ ଭାଇମାନେ କ'ଣ କରୁଛନ୍ତି। ତ ରଖୁଛି, ଆମେ ଦେଖାବା ଆଉ ଗୋଟେ ଛୋଟ ବ୍ଲଗ୍ରେ। ଜୟ ଜଗନ୍ନାଥ।